ପ୍ରଶାସନ ଠିକାଦାର ମିଲିଭଗତ। ଏଠି ଗାଲୁଆ ବିଭାଗକୁ ଦୋଗାଲିଆ ଠିକାଦାର। ଉଦ୍ଘାଟନ ପୂର୍ବରୁ ବିଜୁ ସେତୁରୁ ଅତଡ଼ା ଖସୁଛି, ବର୍ଷାରେ ଏଠି ପିଚୁ ଧୋଉଛି। ପ୍ରଶ୍ନ କଲେ ଠିକା ସଂସ୍ଥା ଏଠି ବେତଣ୍ଡା ଯୁକ୍ତି କରୁଛି। ଏଠି ମନମାନି କରୁଛି ଠିକାଦାର, ବଦନାମ ହେଉଛନ୍ତି ସରକାର। ବିଜୁ ସେତୁ ନାଁରେ ସରକାରଙ୍କୁ ଚୂନ ମାରିଛି ଠିକା ସଂସ୍ଥା, ସବୁ ଜାଣିବି ପ୍ରଶାସନ ଚୁପ୍। ଏଠି ବିନା ସୂଚନା ଫଳକରେ ବିଜୁ ସେତୁ ନାଁରେ ଲୁଟ୍ ହୋଇଛି କୋଟି କୋଟି ଟଙ୍କା। ନା କିଏ ତଦାରଖ କରୁଛି, ନା ତଦନ୍ତ ହେଉଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଯୋଗାଇ ଦେଇଛନ୍ତି ବିଜୁ ସେତୁ, ହେଲେ ବାଟ ଓଗାଳୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜୁ ସେତୁ ଶେଷ ହୋଇଥିଲେ ମଧ୍ୟ ଏବେ ଏହାର ସଂଯୋଗୀକରଣ ରାସ୍ତାକୁ ନେଇ ବିଜୁ ସେତୁ ପାଇଁ ବିପଦ ବଢ଼ିଛି। ଉଦ୍ଘାଟନ ପୂର୍ବରୁ ବିଜୁ ସେତୁ ମରଣଯନ୍ତା ପାଲଟିଛି କହି ସ୍ଥାନୀୟ ଲୋକେ ସମ୍ପୃକ୍ତ ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟକଳାପକୁ ବିରୋଧ କରିଛନ୍ତି। ନିଜ ଅଞ୍ଚଳର ସମସ୍ୟା ଦୂର ପାଇଁ 2020 ମସିହାରେ ମାନନୀୟ ପାଟକୁରା ବିଧାୟିକା ଡେରାବିଶ ବ୍ଲକ ଚାଟ୍ରାଚକଡ଼ା ପଞ୍ଚାୟତର ଫକିରାବାଦଠାରେ ବିଜୁ ସେତୁର ଶିଳାନ୍ୟାସ କରିଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କାମ ଆରମ୍ଭ ହୋଇଥିଲା ବେଳେ ଲୋକଙ୍କ ମନରେ ଆଶା ଜାଗ୍ରତ ହୋଇଥିଲା। ତେବେ କାମ ଆରମ୍ଭ ପୂର୍ବରୁ ବିଭାଗ ପକ୍ଷରୁ ନା ଲଗାଯାଇଥିଲା ସୂଚନା ଫଳକ, ନା ହୋଇଥିଲା କାମର ତଦନ୍ତ। ଯେନେତେନେ ପ୍ରକାର କାମକୁ ଶେଷ କରି ସେତୁର ଉଦ୍ଘାଟନ ପାଇଁ ବିଭାଗ ଓ ସମ୍ପୃକ୍ତ ଠିକାଦାର ସେତୁର ଉଭୟ ପାର୍ଶ୍ୱରେ ରଙ୍ଗ ଲଗାଇ ଦେଇଥିଲେ। ମାତ୍ର ଉଦ୍ଘାଟନର କିଛି ଦିନ ଆଗରୁ ବର୍ଷା ଆରମ୍ଭ ହେବା ଯୋଗୁଁ ଉଭୟ ଠିକାଦାର ଓ ବିଭାଗର ଅସଲ ମୁଖା ସାମ୍ନାକୁ ଆସିଥିଲା। ବିଜୁ ସେତୁର ଉଭୟ ପାର୍ଶ୍ୱ ସଂଯୋଗୀକରଣ ରାସ୍ତା ହଠାତ୍ ଦବିଯାଇ ଭୁଶୁଡ଼ି ପଡ଼ିବାରୁ ସେତୁ ପାଇଁ ଏବେ ବିପଦ ବଢ଼ିଛି। ଉଦ୍ଘାଟନ ପୂର୍ବରୁ ଏହା ଘଟଣା ପାଇଁ ସମ୍ପୃକ୍ତ ଠିକାଦାର ଓ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଦାୟୀ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବନମାଳୀ ମହାରଣା, ସମାଜସେବୀ। ଅଭିଯୋଗ ଆସୁଛି ବର୍ତ୍ତମାନ କାହାକୁ କହିବି, ଏ ତ ବିଜୁଙ୍କର କର୍ମଭୂମି ଥିଲା। ବିଧାୟିକା ମହାଶୟ ଯେଉଁ ଦାୟିତ୍ୱ ନେଇଛନ୍ତି ପାଟକୁରାର, ସେ ତ ମଧ୍ୟ ରୋଗା ଶଯ୍ୟାଶାୟୀ। ତେଣୁ ପୋଲ ବି ସେଇ ଅବସ୍ଥାରେ ଅଛନ୍ତି, ପୋଲ ବି ସେଇଭଳି ଅବସ୍ଥାରେ ଅଛନ୍ତି, ସେ ଉଠି ପାରୁନାହାନ୍ତି, ଦିଫାଳ ହେଇଯାଇଛି। ସାବିତ୍ରୀ ଅଗ୍ରୱାଲା। ବର୍ତ୍ତମାନ ବାରମ୍ବାର ବି କୁହାଯାଉଛି, ଅଭିଯୋଗ ହେଉଛି, ଏଠି କୌଣସି ପ୍ରଶାସନିକ ତରଫରୁ କେହି ଆସୁନାହାନ୍ତି, ରାଜନୈତିକ ଚାପ ସୃଷ୍ଟି ହେଉନି। ଲୋକ ହଜାର ହଜାର ରାତି ପାଇଁ ଯିବା ଆସିବା କରୁଛନ୍ତି। ସ୍କୁଲ ଭ୍ୟାନ୍ ପ୍ରାୟ 20ଟି ଖଣ୍ଡେ ଯାଉଛି, ଛୋଟ ଛୋଟ କୋମଳମତି ଶିଶୁ ଯାଉଛନ୍ତି। ଏଠି ଷେଣ୍ଢ ଭୁଷୁଡ଼ି ଗଳି ପଡ଼ିଲେଣି, ଗାଈ ପଡ଼ିଗଲେଣି, କୁକୁର ପଡ଼ି ମଲେଣି, ମଣିଷ ଦୁଇଥର ପଡ଼ିଲେଣି, କିନ୍ତୁ କେହି ଶୁଣିବାକୁ ରାଜି ନାହାନ୍ତି। ପିସି କାରବାରରେ ଗୋଟେ କି ତ୍ରୁଟି ରହିଛି, ପ୍ରବଳ ହେଇଛି କି ତ୍ରୁଟି ରହିଛି, ଯେଉଁଟାକି ସେ ପାଇଁ ଆସୁନାହାନ୍ତି। କଣ୍ଟ୍ରାକ୍ଟର ଆଉ ପ୍ରଶାସନର ଗୋଟେ କିଛି ତ୍ରୁଟି ରହିଛି, ଠିକ୍ ସେ ପିସି କାରବାର ହେଇନି। ଯଦି ହେଇଥାନ୍ତା ତାହେଲେ ନିହାତି ପ୍ରଶାସନ ଆସିଥାନ୍ତା। ସେ ପ୍ରାୟ ପାଇନାହାନ୍ତି, ଆସୁନାହାନ୍ତି। ଯେତେବେଳେ ବିପଦ ସଂକୁଳ ଅବସ୍ଥା ଭିତରେ ପୋଲଟି ଅଛି, ଯେ 10,000 ଲୋକ କାରବାର କରୁଛନ୍ତି, ଏତେ ମାତ୍ର କେନ୍ଦ୍ରାପଡ଼ାରୁ ଡାଇରେକ୍ଟରଙ୍କ ଘର ମାତ୍ର ହେଉଛି, ପ୍ରୋଜେକ୍ଟ ଡାଇରେକ୍ଟର ଘର 5 କିଲୋମିଟର, କେନ୍ଦ୍ରାପଡ଼ା ମାନେ କଲେକ୍ଟରଙ୍କର ଏଠି 12-13 କିଲୋମିଟର। ଯଦି ଆମେ ଏଠି ବାଡ଼େଇ ହେବୁ, ଆମ କଥା କେହି ଶୁଣିବେନି, ତାର କ'ଣ ହେବ? ଯେଉଁମାନେ ତଦନ୍ତରେ ସରକାରଙ୍କ ପଇସା ଦାୟିତ୍ୱରେ ଅଛନ୍ତି, କୋଟି ହଜାର ହଜାର ଟଙ୍କା ଦରମା ନେଉଛନ୍ତି ଏସି ରୁମ୍ରେ ବସି, ସେମାନଙ୍କ ଆଗେ ତାଙ୍କ ଷ୍ଟେପ୍ ନିଆଯାଉ।
ଆପଣଙ୍କ ଚୈତନ୍ୟ, ମୁଁ ଏଇଠି ଫକିରାବାଦ ବାସିନ୍ଦା ଲୋକ। ଅବସ୍ଥା କ'ଣ, ସିରି ବି 2 ମାସ ଭିତରେ ଇଏ ନୂଆ ଜିନିଷଟି ଗଠିତ ହେଇଥିଲା। ଆଉ ଯେହେତୁ ଇଏ ଯେଉଁ କଚା ରାସ୍ତା ଏମିତି ଉପରେ ଫିପି ଦେଇକି ଏ ଯେଉଁ ପଳେଇଲେ, ମାନେ ଭୁଷୁଡ଼ିକି ରାସ୍ତା ପୁରା ପଳେଇଲାଣି। ଗୋଟେ ବି କ'ଣ ଗାଡ଼ି କ'ଣ, ମାନେ ଗୋଟେ ସାଇକେଲ ବି ଛେଳି ମେଣ୍ଢା ବି ଯାତାୟାତ କରିବା ବହୁତ ଅସୁବିଧା ଭୋଗ କରୁଛୁ ଆମେ। ଆଉ କ'ଣ କରିବା, ପୋଲ ଭୁଷି ମାନେ ଇଏ ହେଇଗଲାଣି, ଡର ମାଡ଼ୁଛି। ଆଉ ଚେନା ଟିକେ ଟିକେ ଲାଗିଛି, ସିଏ ବି କେତେବେଳେ ଘୁଷୁଡ଼ିକି ଆମକୁ ତଳେ ପକେଇ ପାରେ। ଆମକୁ ଭାରି ଡର ଲାଗୁଛି, କେମିତି ଚଳପ୍ରଚଳ କରିବୁ ସେଇଟା ବହୁତ ଦୁଃଖିତ ହେଲାଣି। କେବେ ଏଇଠି 2-3 ବର୍ଷ ହେଲା କାମ ହେଉଥିଲା। ତାପରେ ଏ ରାସ୍ତା କାମଟା ସିରି ବି 2-4 ମାସର କାମ ହେଇଛି, ମାନେ ଗୋଟିଏ ଅସଟା ଫାଷ୍ଟ ଟାଇମ୍ ବର୍ଷା ହେଇଛି, ଆଉ ପୋଲ ଆଉ କିଛି ନାହିଁ, ସବୁ ଧସି ଯାଇଛି।
ଏତେ ବଡ଼ ଘଟଣା ଘଟିଛି, ଏଠି ସମସ୍ତେ ଚୁପ୍। ଯେଉଁ ବିଜୁ ସେତୁ ଉପରେ ହଜାର ହଜାର ଲୋକେ ଯାତାୟାତ ପାଇଁ ନିର୍ଭର କରୁଥିଲେ, ଶହ ଶହ ଚାଷୀଙ୍କ ଜୀବନ ଜୀବିକା ଏବେ ବିପଦରେ। ଦୈନିକ 5ରୁ 10 ଘରୋଇ ସ୍କୁଲ ବସ୍ରେ ଶତାଧିକ ଛାତ୍ରଛାତ୍ରୀଙ୍କ ଜୀବନ ଯେଉଁଠି ବାଜିରେ ଲାଗିଥିଲା, ଯଦି ଅଘଟଣ ଘଟିଥାନ୍ତା ଏଥିପାଇଁ ଦାୟୀ କିଏ ବୋଲି ଉତ୍ତର ପାଇଁ ଆମେ ପହଞ୍ଚିଥିଲୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପାଖରେ। ଏନେଇ ଉଭୟ ଯନ୍ତ୍ରୀ ଓ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାର କ୍ଷମତା ନାହିଁ କହି ବିଜୁ ସେତୁ ଯୋଜନାକୁ ବଦନାମ କରୁଥିବା ଠିକା ସଂସ୍ଥା ସପକ୍ଷରେ ସଫେଇ ଦେଇଥିଲା ବିଭାଗ। ଠିକା ସଂସ୍ଥା ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ପ୍ରଶ୍ନ କରିବାରୁ ଅସଜଡ଼ା କାମକୁ ମିଳିମିଶି ସମସ୍ତେ ସଜାଡ଼ିବାକୁ ଉଦ୍ୟମ କରିବା ବୋଲି ଅଧୀକ୍ଷଣ ଯନ୍ତ୍ରୀ ଉତ୍ତର ଦେବା ଏବେ ବିଭାଗକୁ ସନ୍ଦେହ ଘେରକୁ ଟାଣିଛି।
ଏବେ ସମ୍ପୃକ୍ତ ଠିକା ସଂସ୍ଥାର କର୍ମଚାରୀ କ୍ୟାମେରା ସାମ୍ନାରେ କରୁଛନ୍ତି ବେତଣ୍ଡା ଯୁକ୍ତି। କୁଆଡ଼େ ବର୍ଷା ଯୋଗୁଁ ଅତଡା ଖସୁଛି, ଏଠି ପିଚୁ ଧୋଉଛି, ଆଉ ସେଇ ଫଟା ପିଚୁ ରାସ୍ତାରେ ବାଲିବସ୍ତା ପକେଇ ଏବେ ପ୍ୟାଚ୍ ମାରୁଛି ଠିକାଦାର।
କୋଉ କୋଉ ବୋର୍ଡ ଲାଗିବ କାମ ଉପରେ?
କୋଉଟା ଆମର ଗୋଟେ ଇନଫର୍ମେସନ ବୋର୍ଡଟେ, ଯୋଉ ବିଜୁ ସେତୁ ଇଏର କ'ଣ ସେଟା ଲାଗିବ।
ଲାଗିବ କେବଳ ଇନଫର୍ମେସନ ବୋର୍ଡ?
ହଁ।
କେବଳ?
ହଁ, ସେଇଟା ଲାଗିବ। ତାପରେ ଧରନ୍ତୁ ଆମର ଇନଫର୍ମେସନ ବୋର୍ଡ ଆମେ ହେଉଛି ସେଇଟା ଲଗାଉଛୁ।
ଆଉ କ'ଣ ଲାଗିବ?
ତାପରେ କିଛି ଆମର ଏଁ?
ସିଟିଜେନ ବୋର୍ଡ ନାହିଁ? ସିଟିଜେନ ବୋର୍ଡ ନାହିଁ?
ଯେମିତି ଆପଣ ପିଏମଜିଏସ୍ରେ ଭାବୁଛନ୍ତି ପାଞ୍ଚଟା, ସେମିତି ବୋର୍ଡ ନାହିଁ। ଆମର ସେଠି ଯୋଉଟା ହଁ, ସେ ହଁ, ସେଗୁଡ଼ା ସବୁ ଲାଗିବ।
କେବଳ ବିଜୁ ସେତୁ ସେଇଟା? କେତେ ପ୍ରୋଜେକ୍ଟ କଷ୍ଟ ସାର୍, କେତେ?
ଏକ୍ଜାକ୍ଟ କଷ୍ଟ ଆମେ କହିବୁ ଆଉ। ନା, ଏଇଟା ଯୋଉଟା ସାଇଟ୍ଟା ଡିଷ୍ଟର୍ବ ହେଇଛି କହୁଛନ୍ତି, ମୁଁ ବି ମାନୁଛି ଏଇଟା ସାଇଟ୍ଟା ଡିଷ୍ଟର୍ବ ହେଇଛି, ଏଟାକୁ ଆମେ ରିଷ୍ଟୋର କରିବୁ।
କେତେ ଟଙ୍କାର କାମ, କେତେ ଡ୍ୟାମେଜ୍ ହେଲା?
ସେଟା ଡ୍ୟାମେଜ ହେଲା ତ ଆମେ ରିକଭର, ସେଟା ହେଉଛି ଓନ୍ କଷ୍ଟରେ ସିଏ କରିବେ। ନା।
ମାନେ ଆପଣ ମାନେ ସାର୍, କ'ଣ ପଇସାଟା କିଏ ଦେଉଛନ୍ତି?
ଯୋଉଟା ଡ୍ୟାମେଜ ହେଲା ସେଟା ଏଜେନ୍ସି।
ପଇସା କାହାର ସାର୍? କାହାର ଖର୍ଚ୍ଚ ହେଉଛି ପଇସା?
ନା, ଏଜେନ୍ସି କରିବ।
ନା, ଏଜେନ୍ସି ଯେ ପୁଣି ବିଲ୍
କଷ୍ଟରେ ଭେରିଏସନ ହେବନି, ଆମେ ଏକ୍ସଟ୍ରା କଷ୍ଟ ୟା ପାଇଁ ଦେବୁ। ଯୋଉ ଡ୍ୟାମେଜ ହେଲା।
ସମସ୍ତେ ଆମେ ବି ଯାହା ସିଷ୍ଟମରେ ଆମର କାମ କରିବା କଥା ଆମେ କରିଛୁ। ପଥର ପ୍ୟାକିଂ ଦେଇଛୁ, ପଏଣ୍ଟିଂ ମାରିଛୁ, ଯାହା ଥିଲା ଆମର କରିଛୁ। ତେଣିକି ତେଣି ଫ୍ଲଡ଼୍ ଆସିଲା, ଅତ୍ୟାଧୁନିକ ବର୍ଷା ହେଲା, ଆମେ ତାକୁ କ'ଣ କରିପାରିବୁ? କିଛି କେହି ତ ହାତ ଦେଇପାରିବେନି ନା। ଯାହା ବି ନଷ୍ଟ ହେଇଛି ଆମେ ତାକୁ ରେକ୍ଟିଫାଇ କରିବୁ ନା। ସେଇଟା କହିହେବନି। ସେଇଟା ଫ୍ଲଡ଼୍ ଆସିଲା ନଈରେ, ଆପଣଙ୍କର ବର୍ଷା ଲଗାତାର ଲାଗି ରହିଛି, ସେଇଟା କହିହେବନି।
ଶୁଣିଲେ ତ, ଏଠି ବେଫିକର ଠିକା ସଂସ୍ଥା, ଲଗାମ ଛଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ। ନିମ୍ନମାନର କାମ ପାଇଁ ଠିକାଦାର ଓ ତଦନ୍ତକାରୀ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିବାଦ କୁହୁଳିଲାଣି। ବିଜୁ ସେତୁ ଯୋଜନାକୁ ଅବହେଳା କରିବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଉପରେ ଯେ ସରକାରଙ୍କ 5ଟି ଛାଟ ନ ପଡ଼ିବ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।